ଜଗତସିଂହପୁର ଏରସମା ଥାନା ଗଡ଼ହରିଶପୁର ଗାଁରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା, ଦୋଷୀ ଲବ ମାନାକୁ ଫାଶୀ ଦଣ୍ଡାଦେଶ। ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 2018 ମାର୍ଚ୍ଚ 21 ତାରିଖର ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ 9 ବର୍ଷର ନାବାଳିକାକୁ ନିକଟସ୍ଥ ଏକ କାଜୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଲବ ମାନ୍ନା। ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ଏଥିସହିତ ବିଚାର ବ୍ୟବସ୍ଥାରେ ବିଳମ୍ବ ହେବାରୁ 15 ଦିନ ତଳେ ମୃତ ନାବାଳିକାର ପରିବାର ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଥିଲେ। ତେବେ ଆଜି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏହା ପ୍ରଥମ ଫାଶୀ ଦଣ୍ଡାଦେଶ। ତେବେ ରାୟ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ନାବାଳିକାର ପରିବାର ଓ ସ୍ଥାନୀୟ ଲୋକେ।
ତା ଉପରେ ଚାରିଟା, ତିନିଟା ଦଫା, ଚାରିଟା ଦଫାରେ ଲଗା ହେଇଛି: 376A, 376 2I, 302, 6 ପକ୍ସୋରେ ତାକୁ ଫାଶୀ ଦଣ୍ଡାଦେଶ କରିଛନ୍ତି।
মিলেছি, তবে যেদিন ওর গলায় ফাঁসি দড়ি পড়বে সেদিন আমি আরও খুশি হব এবং আমার মেয়ে তার আত্মাটা শান্তি হবে।
ଆମର ଯେମିତି ହେଇଛି ଏମିତି କାହାର ନ ହଉ, ମୁଁ ଏଇଟା ସମସ୍ତଙ୍କୁ ବି କହିବି। ଆଉ ଗୋଟେ କଥା, ଆମର ଯେମିତି ହେଇଛି ଏମିତି ମାନେ ନ୍ୟାୟ ଯେମିତି ମିଳୁଛି, ଏମିତି କେସ୍ ଯାଙ୍କ ଏମିତି ହେଇଛି ତାଙ୍କର ଯେମିତି ନ୍ୟାୟ ମିଳିବା ଦରକାର।